ନମସ୍କାର। ଆମ ପିକନିକରେ ସବୁଠୁ ବେଷ୍ଟ ମେମୋରେବୁଲ୍ ଥିଲା ଖାଇବା ପ୍ରିପାରେସନ୍। ସ୍ୱାମୀ ତାଙ୍କର ମାଛ ପତୁଆ ପାଇଁ ସବୁ ରେଡ଼ି କରୁଥିଲେ ଆଉ ଆମେ ଏଠି ନିଆଁ ଜଳେଇକି ଶୁଖୁଆ ପୋଡ଼ିବାରେ ଲାଗିଥିଲୁ। ସେଠି ଯେତେ ଜଣ ବି ଥିଲେ, ଦେଖିକି ଏସବୁ ସକ୍ ହେଇଗଲେ। ବନ୍ ଫାୟାର ଏରିଆକୁ ଆମେ ଖୁବ୍ ପ୍ରଦୂଷିତ କରୁଥିଲୁ। ପିକନିକରେ ତ ଏସବୁ ଚାଲେ। ସତ କୁହନ୍ତୁ, ଦେଖିକି ପାଟିରୁ ଲାଳ ବାହାରୁଛି ନା? ହୁଁ। ଏଠି ମୋ ନାନୀ ଜୋରଦାର ଲାଗି ପଡ଼ିଥିଲା ମଟନ୍ ରାନ୍ଧିବାରେ। ତା ମୁହଁରେ ଖୁସି ଦେଖିପାରୁଛନ୍ତି? କାହିଁକି ନା ସେ ଚୁପ୍ କିନା ମଟନ୍ କଷା କାଢ଼ିକି ଖାଇ ଦେଇଥିଲା। ମୁଁ ସବୁ ଦେଖିଛି। ସେତେବେଳକୁ ଟିକେ ଟିକେ ସନ୍ଧ୍ୟା ହେଇ ଆସୁଥିଲା ଆଉ ଏଇ ଶୁଖୁଆ ବାସ୍ନାରେ ପରିବେଶଟା ଆହୁରି ସୁନ୍ଦର ଲାଗୁଥିଲା। ସମସ୍ତେ କିଛି ନା କିଛି କାମ କରୁଥିଲେ, ବାକି ମୋ ଭଳିଆ ମହାନ କୁଢ଼ିଆକୁ ଛାଡ଼ିଦେଲେ। ଚା ପିଇକି ଟିକେ ଅଳସୁଆରୁ ମୁକ୍ତ ହେଇଗଲି। ଆଉ ଏଇଠି ଦେଖନ୍ତୁ, ସ୍ୱାମୀ ମୋର କେତେ ବୁଦ୍ଧିମାନ, ଗୋଟେ ଜାଗାରେ ହିଁ ସବୁ କିଛି ରେଡ଼ି କରିଦେଲେ। ସେଇଠି ପତ୍ର ପୋଡ଼ା, ମଟନ୍ ସିଝା, ଶୁଖୁଆ ଟମାଟୋ ପୋଡ଼ା, ମାଛ ପୋଡ଼ା ବି ଏକା ସହ ହେଇଗଲା। ପିକନିକରେ ଲୋକ କେତେ କ'ଣ ସବୁ ଭେରାଇଟିଜ୍ ବନେଇଥାନ୍ତି, କିନ୍ତୁ ଆମେ ଶୁଖୁଆ ପୋଡ଼ା, ମାଛ ଚଟୁଣି, ଆମକୁ ଏଇଭଳିଆ ହିଁ ଦେଶୀ ଖାଇବା ଦରକାର। ଏବେ ଆମର ସବୁ ରେଡ଼ି ହେଇଗଲା ଲାଳଗଡ଼ା ଆଇଟମ୍, ମାଛ ପତୁଆ, ମାଛ ଚଟୁଣି, ଶୁଖୁଆ ଚଟୁଣି। ଆଉ କାଢ଼ୁ କାଢ଼ୁ ହିଁ ଆମେ ଅଧା ସବୁ ଖାଇକି ସରେଇଦେଲୁ। ଖାଲି ଆମେ ବୋଲି ନୁହଁ, ସେଠି ଯେତେ ଜଣ ଟୁରିଷ୍ଟ ଥିଲେ, ପ୍ରାୟତଃ ଅଳ୍ପ ଲୋକ ଥିଲେ, ସମସ୍ତଙ୍କ ସାଙ୍ଗରେ ଆମେ ବାଣ୍ଟି କୁଣ୍ଟି ଖାଇଥିଲୁ। ତାପରେ ସେମାନେ ବି ଖୁସି ହେଇଗଲେ। ଲାଷ୍ଟରେ ଆମେ ଏମିତି ଡାନ୍ସ ବି କଲୁ। ଏମିତି ଥିଲା କିଛି ସେଦିନର କାହାଣୀ। ତ ଏବେ ପାଇଁ ବାଏ ବାଏ।